ଦର୍ଶକ ବନ୍ଧୁ, ଶିବ ପ୍ରଦୋଷ ବ୍ରତ ହେଉଛି ଶୁକ୍ରବାର ଦିନ। ତେଣୁ ଏହି ବ୍ରତକୁ କେମିତି ପାଳନ କରିବେ, କ'ଣ ମନ୍ତ୍ର ପଢ଼ିବେ, କେତେବେଳେ କରିବେ, ଏ ସବିଶେଷ ତଥ୍ୟ ଜାଣିବା ପାଇଁ ତଳେ ଆମର ଲିଙ୍କ ଅଛି, ସେ ଲିଙ୍କକୁ କ୍ଲିକ୍ କରନ୍ତୁ। ଆଉ ଶିବ ପ୍ରଦୋଷ ବ୍ରତ ହେଉଛି ଧନଦାୟକ ବ୍ରତ, ତେଣୁ କେମିତି ଧନ ପ୍ରାପ୍ତ କରିବେ ଏସବୁ ଜିନିଷ ଜାଣିବା ପାଇଁ ଲିଙ୍କରେ କ୍ଲିକ୍ କରିକିରି ଏହା ଦେଖନ୍ତୁ। ଜୟ ଜଗନ୍ନାଥ। ଆମେ ଜାଣିବା ଶୁକ୍ରବାର ଜୁନ୍ 12 ତାରିଖ ହେଉଛି ଶିବ ପ୍ରଦୋଷ ବ୍ରତ। ପ୍ରଦୋଷ ବ୍ରତର ମାହାତ୍ମ୍ୟ ମାନେ ଯାହାକୁ କହିଲେ ମାନେ ସରିବନି ସମୟ ସମୟ ଧରି, ଏତେ ମାହାତ୍ମ୍ୟ ରହିଛି। ତେଣୁ ଏହି ଦିନଟିକୁ କେବେ ବି ହେଲେ ହାତ ଛଡ଼ା କରନ୍ତୁ ନାହିଁ। ଯଦି ଦର୍ଶକ ବନ୍ଧୁ ଆପଣଙ୍କର ଆର୍ଥିକ ସମସ୍ୟା, କୌଣସି ପ୍ରକାର ସମସ୍ୟା ଲାଗି ରହିଛି ଧନକୁ ନେଇକରି, ତାହେଲେ ପ୍ରଦୋଷ ବ୍ରତଠୁ ବଡ଼ ବ୍ରତ ଆଉ କିଛି ଆପଣ ପାଇପାରିବେ ନାହିଁ। ତାହେଲେ ବିଶେଷ କରିକି ପୁଣି ଶୁକ୍ରବାର ପଡ଼ୁଥିବା ପ୍ରଦୋଷ ବ୍ରତକୁ ଶୁକ୍ର ପ୍ରଦୋଷ ବ୍ରତ କୁହାଯାଏ, ଯାହା ବିଶେଷ ଧନ ପ୍ରଦାୟକ। ତାହେଲେ ପ୍ରଦୋଷ ବ୍ରତ କାହାକୁ କହିବା ନା, ପ୍ରଦୋଷର ଅର୍ଥ ହେଉଛି ସନ୍ଧ୍ୟାକାଳୀନ ବ୍ରତ। ଯେଉଁଦିନ ତ୍ରୟୋଦଶୀ ତିଥି ସନ୍ଧ୍ୟା ସମୟରେ ପଡ଼ୁଥିବ, ତାହେଲେ ଆମେ ସେଇଦିନ ଆପଣ ସେଇ ତ୍ରୟୋଦଶୀର ତିଥିଟାକୁ ଆମେ ପ୍ରଦୋଷ ବ୍ରତ କହିବା। ଯଦି ତ୍ରୟୋଦଶୀ ତିଥି ସନ୍ଧ୍ୟା ପୂର୍ବରୁ ସରିଯାଉଥିବ, ତାହେଲେ ସେଦିନକୁ ଆମେ ପ୍ରଦୋଷ ବ୍ରତ କରିପାରିବା ନାହିଁ। ତେଣୁ ସନ୍ଧ୍ୟା ସମୟରେ ପଡ଼ୁଥିବା ତ୍ରୟୋଦଶୀ ତିଥିକୁ ପ୍ରଦୋଷ ବ୍ରତ ହିସାବରେ ପାଳନ କରିବା କଥା। ଯଦି ଆପଣ ସମସ୍ୟାରେ ଅଛନ୍ତି କିମ୍ବା ଯିଏ ବି ସମସ୍ୟାରେ ନାହାନ୍ତି, ମହାଦେବଙ୍କୁ ସମର୍ପଣ ଏଇ ସମୟଟି। ଏ ସମୟଟି ହେଉଛି ସନ୍ଧ୍ୟା ସମୟର ପୂର୍ବ ଘଣ୍ଟାଟେ ଏବଂ ପର ଘଣ୍ଟାଟେ। ତେଣୁ ଏହି ସମୟ 2 ଘଣ୍ଟା ଯାକ ଆପଣ ବିଶେଷ କରିକିରି ଆହାର ବା କୌଣସି ପ୍ରକାର ରନ୍ଧା ଖାଦ୍ୟ ଆଦି ଗ୍ରହଣ ନ କରିକିରି ଆପଣ ଭଗବାନ ଶିବ ମା ପାର୍ବତୀଙ୍କ ଶରଣରେ ରୁହନ୍ତୁ। ଓମ୍ ନମଃ ଶିବାୟ, ଓମ୍ ମା ପାର୍ବତୀ ଦେବ୍ୟై ନମଃ, ଏହିପରି ଜପରେ ରୁହନ୍ତୁ। ଆଉ ଗୋଟେ ବିଶେଷ ମନ୍ତ୍ର ଯାହା ରାବଣଙ୍କ ଦ୍ୱାରା ରଚିତ ଏବଂ ତାହାକୁ ପାଠ କରିବା ଦ୍ୱାରା ଆପଣଙ୍କର ସେ ପାଠର ମାହାତ୍ମ୍ୟରେ ଲେଖା ହେଇଛି କି ଧନଧାନ୍ୟ କୁବେର ପରି ଆପଣ ହେଇଯିବେ। କ'ଣ କରିବେ ନା, ଏହି ଯେଉଁ ପ୍ରଦୋଷ ବ୍ରତ ସମୟରେ ଜଟାଟବିଗଲ ଜ୍ୱଲ ପ୍ରବାହ ପାବିତ ସ୍ଥଲେ ଗଲେବଲମ୍ବଲମ୍ବିତା ଭୁଜଙ୍ଗ ତୁଙ୍ଗ ମାଲିକା ଡମଡ ମଡ ମଡ ମନ୍ନିନାଦ ମଡ ମରବୟଂ ଚକାର ଚଣ୍ଡ ତାଣ୍ଡବ ତନୌତୁ ନ ଶିବ ଶିବମ୍। ଅଦ୍ଭୁତ ଗାଇଲା ବେଳେ ନିଜ ମନ ପ୍ରଫୁଲ୍ଲିତ କରି, ନିଜ ମନ ଭିତରେ ସେ ଭାବନାକୁ ଆଣି ଯେ ମହାଦେବଙ୍କୁ ଆପଣ ସମର୍ପିତ ହେଇଯାଉଛନ୍ତି, ଏହିପରି ଭାବନାରେ ଏହି ଯେଉଁ ରହିଛି ଶିବ ତାଣ୍ଡବ ସ୍ତୋତ୍ର ରାବଣ କୃତ, ଆକୁ ଆପଣ ପାଠ କରିନିଅନ୍ତୁ। ଆଉ ଏହିପରି ହ୍ୟାବିଟ୍ ବନେଇ ଦିଅନ୍ତୁ ଯେ କୃଷ୍ଣ ପକ୍ଷର ବି ଯେଉଁ ଆସୁଛି ତ୍ରୟୋଦଶୀ, ଯଦି ଶିବ ପ୍ରଦୋଷ ବ୍ରତ ପଡ଼ିଲା ତାହେଲେ କରନ୍ତୁ, ଶୁକ୍ଳ ପକ୍ଷର ପ୍ରଦୋଷ ବ୍ରତ ଯଦି ପଡ଼ୁଛି ତାହା ବି, ପ୍ରତ୍ୟେକ ପ୍ରଦୋଷକୁ ଆପଣ ନିଜ ଜୀବନର ଗୋଟେ ପୂଜା ବା ବ୍ରତ ଭଳି ଅଭିନ୍ନ ଅଙ୍ଗ ହିସାବରେ କରନ୍ତୁ। ଦିନମାନ ତ କରିବାକୁ ପଡ଼ୁନି, ବସ୍ ସନ୍ଧ୍ୟା 2 ଘଣ୍ଟା ଆଉ ବସ୍ ଏହି ଜପଟି ଦେଖନ୍ତୁ କମାଲ, ନିଜ ଜୀବନରେ କେତେ ଯେ ଅଶେଷ ଆପଣଙ୍କ ପାଇଁ ଶୁଭଫଳ ପ୍ରାପ୍ତ ହେଉଛି। ରହିଲି, ଜୟ ଜଗନ୍ନାଥ।